ତେଲ ଦରକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ସରିବା ପରେ କ୍ରମାଗତ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ବିଜେଡିର ବିରୋଧ। ଟିକସ କମାଇବା ପାଇଁ କଂଗ୍ରେସର ପରାମର୍ଶ। ବିଜେପି କହିଲା, ଅଶୋଧିତ ତେଲ ଦର ଉପରେ ନିର୍ଭର କରୁଛି ଖୁଚୁରା ବଜାର ଦର। ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ କେନ୍ଦ୍ର ପଠାଇଲା ସହାୟତା। 25 ରାଜ୍ୟକୁ 8,923 କୋଟି 80 ଲକ୍ଷର ଅନୁଦାନ। ଓଡ଼ିଶା ଭାଗରେ 333 କୋଟି 80 ଲକ୍ଷ, ଉତ୍ତରପ୍ରଦେଶକୁ ସର୍ବାଧିକ 1441 କୋଟି। ମହାମାରୀର ମୁକାବିଲା ପାଇଁ ଆଗୁଆ ରିଲିଜ୍ ହେଲା ଟଙ୍କା। ଦେଶରେ 24 ଘଣ୍ଟାରେ 4,03,738 ନୂଆ ଆକ୍ରାନ୍ତ ଚିହ୍ନଟ, 4,092 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,635 ନୂଆ ଆକ୍ରାନ୍ତ ଚିହ୍ନଟ, 19 ମୃତ। ଭାରତରେ ମିଳିବ ଟ୍ରମ୍ପଙ୍କୁ ଦିଆଯାଇଥିବା କରୋନା ଔଷଧ। ରୁକି ଏବଂ ରିଜନେରେନ୍ ପ୍ରସ୍ତୁତ କରୋନା ବିରୋଧୀ କକଟେଲକୁ ଡିସିଜିଆଇର ଅନୁମତି। ସାମାନ୍ୟ ଏବଂ ମଧ୍ୟମ ଲକ୍ଷଣ ଥିଲେ ହୋଇପାରିବ ପ୍ରୟୋଗ। ଖୁବ୍ ଶୀଘ୍ର ଭାରତକୁ ଆସିବ ଆଉ ଏକ କରୋନା ଟିକା। ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ପାଇଁ ଚଳିତ ମାସରେ ଅନୁମତି ମାଗିବ ଜାଇଡସ୍ କାଡିଲା। ସମୟର ଆବଶ୍ୟକତାକୁ ଦେଖି ମିଳିପାରେ ଅନୁମତି। ଗୁଜରାଟ ଅହମ୍ମଦାବାଦରେ ହେଉଛି ପ୍ରସ୍ତୁତି। ଅମାନିଆଙ୍କୁ ସାବାଡ଼ କରିବା ବେଳେ ପୋଲିସ ଉପରକୁ ଆକ୍ରମଣ। କଦଳୀ ବେପାରୀଙ୍କର କଟୁରୀ ଚୋଟରେ ଆହତ ହେଲେ ପୋଲିସ କର୍ମଚାରୀ। ସଟ୍ଡାଉନରେ ମାସ୍କ ନ ପିନ୍ଧି ବଳଙ୍ଗା ବଜାରରେ ବୁଲୁଥିଲେ କଦଳୀ ବେପାରୀ। ସଟ୍ଡାଉନ କଟକଣାକୁ ବେଖାତିର କରି ବେଆଇନ ମାଛ ଏବଂ ମାଂସ ବିକ୍ରି। ଆରଏମସି ପକ୍ଷରୁ ଡେଲି ମାର୍କେଟ ଏବଂ ଟ୍ରାଫିକ୍ ଗେଟ୍ ମାର୍କେଟରେ ଚଢ଼ାଉ। 2 କ୍ୱିଣ୍ଟାଲ ମାଛ, 10 କେଜି ମାଂସ ଜବତ କରି ପୋତିଲା ପ୍ରଶାସନ।